ଉର୍ମି, ଆରେ ବାବା, ଏମିତି ମନ ମାରି ବସୁଛ କାହିଁକି ଉର୍ମି?
କଣ ଆଉ କରିବି, ବସି ବସି ମୋ ଭାଇ କଥା ମୁଁ ଭାବୁଥିଲି।
ଏ ଉର୍ମି, ଏମିତି ଭାବିଲେ ଶୁଭ ମୁଣ୍ଡରେ ଲାଗିଥିବା କଳଙ୍କ ସେଟା ଧୋଇ ହେଇଯିବ। ଦେଖ, ଭଲ ଓକିଲ ଦେଇଛି। ମୋ ମନ କହୁଛି ଓକିଲ ନିଶ୍ଚୟ ଶୁଭମକୁ ବେଲରେ ଆଣିବେ।
କିନ୍ତୁ ମୋ ମନ ଜମା ବୁଝୁନି।
ଉର୍ମି,
ଯେତେ ଯାହେଲେ ବି ମୋ ଭାଇ, ବିନା ଦୋଷରେ ମୋ ଭାଇ ଜେଲ ଦଣ୍ଡ ଭୋଗିବାର କାରଣଟା କଣ?
ଏ ଉର୍ମି, ଏଇଟା ହଉଛି ଦୈବର ଖେଳ, ତମେ ଜାଣିନ? କଥାରେ ପରା ଅଛି, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ତେଣିକି ଯାଇ।
ସତ୍ୟ।
ଏ ଉର୍ମି, ଏଥିରେ ଭାବିଲେ କିଛି ଲାଭ ହବନି ଉର୍ମି, ବରଂ ନିଜର କ୍ଷତି ହବ। ତେଣୁ ମୁଁ କହୁଛି, ଏ ଦୁନିଆ ସୁଖ ଦୁଃଖ ସାଉଁଟି ଆମକୁ ଏ ଦୁନିଆରେ ବାଟ ଚାଲିବାକୁ ପଡିବ।
ସତ୍ୟ, ସେଦିନ ମହାବାତ୍ୟାରେ ଦୋହଲି ଯାଇଥିବା ଧ୍ରୁବଟାକୁ ସ୍ୱାଭାବିକ ଅବସ୍ଥାକୁ ଆଣିବାକୁ ଏ ଉର୍ମି ଚେଷ୍ଟା କରୁଛି। ତଥାପି ସତ୍ୟ, କାହିଁକି କେଜାଣି ମୋ ଅତୀତକୁ କିଏ ଯେମିତି ଫେରାଇ ନଉଛି।
ଆରେ ବାବା, ଏଇଟା ହଉଛି ତୋ ମନର ଭୁଲ ଭାବନା। ଏ ଉର୍ମି, ଏ ଦେଖିଲ, ଏ ପ୍ରାକୃତିକ ସବୁଜିମା ଭରା ପରିବେଶଟା କେତେ ରୋମାଣ୍ଟିକ ଲାଗୁଛି, ଯୋଉଠି ଅଶାନ୍ତିର ବାତାବରଣ, ଶାନ୍ତିର ମନ୍ଦାକିନୀରେ ପ୍ରୀତିର ଝରଣା ବହି ଚାଲିଛି।
ସତ୍ୟ।
ଉର୍ମି, ଏଇ ଏ ଉର୍ମି, ଦେଖିପାରୁଛ? ଦେଖ ଉର୍ମି, ଥରେ ଦେଖ, ଆଉ ପ୍ରେମକୁ ସ୍ୱାଗତ କରିବା ପାଇଁ ଏ ଆକାଶ କେମିତି ମାଟି ସହିତ ମିଶି ଯାଉଛି, ଆଉ ମିଶି ଯାଉଛି ପ୍ରକୃତି ସହିତ ପରିବେଶ। ଏ ଉର୍ମି, ଦେଖ ଉର୍ମି, ଆରେ ଦେଖ, ବସନ୍ତର ମୃଦୁ ମୃଦୁ ପବନରେ କୋଇଲି କଣ୍ଠରୁ ଶୁଭୁଛି କୁହୁ କୁହୁ ତାନ।
ଏ ସତ୍ୟ, ସତରେ ଏଠିକାର ପରିବେଶ ଦେଖି ମତେ ଆଦୌ ଯିବାକୁ ମନ ହଉନି।
ରିଏଲି?
ମତେ ଲାଗୁଛି ଏଇଠି ମୁଁ ସବୁଦିନ ପାଇଁ ରହିଯାଆନ୍ତି କି।
ଏ ଉର୍ମି, ଏଇ ଆସୁନା, ଏଇ ମନୋଲୋଭା ପରିବେଶରେ ଦୁହେଁ ଦୁହିଁକୁ ହସେଇ ଦେବା।
ମୁଁ ତୁମକୁ।
ଆଉ ତମେ ମତେ।
ହୃଦୟ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ହୃଦୟ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। କାଦୁଅରେ ପାଦ ଖସିଗଲା ବେଳେ, ତୋ ଓଢ଼ଣୀ ତଳେ ପଡ଼ିଗଲା ବେଳେ, ତୋ ହାତକୁ ଧରି ନେବି।
ତୋ ପାଖରେ ମୋ ଲେଖିଛି, ମଝିରେ ନିଶାଣ ଚିହ୍ନଟେ ଦେଇଛି। ତୋର ମୋର ପ୍ରେମ ହେଲା ବଲି। ନାଇଁ ନାଇଁ ମୋତେ କରୁଥିଲୁ ସିନା, ପ୍ରେମିକ ସାଜିଲୁ ମୋର। ତମନ ପାଖରେ ଅନ୍ଧ ପଡ଼ିଗଲି, ପଡ଼ିଗଲା। ତୋର ମୋର ପ୍ରେମ ହେଲା ବଲି।